ବାଡ଼େଇକି ମାରିବି। ଦେ ବନ୍ଦାପଡ଼ା, ବନ୍ଦାପଡ଼ା କରିଦେ।
ଏଡ଼େ ମାଇଚିଆ ନେବେ। କଣ ଚାକିରି କରତେ ଯାଇଥିଲୁ କି? ଚାକିରି କରିବାକୁ ଯାଇଥିଲୁ, ଏଠି କଣ ହେଇଥିଲା? ଆରେ ବୋଉଲୋ, ରାଣୀ କହୁଛି ରେଳ ଦେଖିବ, ରେଳ ତାକୁ ରେଳ ଦେଖିଲୁ ଆକୁ। ତୁ ଏଡ଼େ କୁଳାଙ୍ଗାର ନାହିଁ, ମୋରି ଗର୍ଭରୁ ଜନ୍ମ ହେଇଥିଲୁ। ହଁ, କୁଳାଙ୍ଗାର, ଛି ଛି ଛି।
ହୁଳୁହୁଳି, ହୁଳୁହୁଳି ପକା।
କଣ କରିବି?
ହୁଳୁହୁଳି।
ବାବା, ତ ନାକ ଭାଇ ଟେକି ହେଇଯାଉଛି, ଟେକି ହେଇଯାଉଛି ପୁରା। ତୋ ବାପା ମା ଘରେ ଅଛନ୍ତି ନା? କଣ ହେଲା? କଣ କଣ ତାକୁ କଣ ଅନେକ ମୋଟା ମୋଟା ହେଇଯାଉଛୁ? ଘରେ ବାପା ମା ଅଛନ୍ତି ନା ଲୋ? କାଇଁ ତୋ ଟୋକା ଡାକିଲେ ଫଡ଼ିଆ ଲମ୍ବେଇ ଫଡ଼ିଆ ଲମ୍ବେଇ ଦେଲ। ବାବା, ତମେ ଏମିତି ନା?
ହୁଳୁହୁଳି, ହୁଳୁହୁଳି।
ଟୋକା ଝିଅକୁ ଡାକିବାରେ ପୁରା ମାଷ୍ଟର ହେଇଗଲା, ମାଷ୍ଟର ହେଇଗଲା ଏଟା।
ହୁଳୁହୁଳି, ହୁଳୁହୁଳି, ହୁଳୁହୁଳି।
ଭାଇ, 10 ଖଣ ମୌଜାର ଲୋକ ଅନେଇଥିଲେ।
ହଁ।
ତୁ ବାହା ହବ, ଭୋଜି ଭାତ ହବ। ଲୋକ ଦେଖ, ମାନେ ଅଭିନୟ ଶିଖିବ ତ ଆରି ପାଖରୁ। ତାର ମୁଣ୍ଡ ବାପରେ।
ହୁଳୁହୁଳି ପକେଇଦେ।
ହୁଳୁ ହୁଳି ପକେଇ।
ହୁଳୁ
ହୁଳୁ ହୁଳି ଆଉ ବାହାରିବ ହୁଳୁ ହୁଳି। କଣ କରି ଖା ଭାଇ, ଫାଶୀ ଫାଶୀ ମରା ହେଇଥାନ୍ତା। କେତେ କଥା ଗୋଟେ କଣ ଗୋଟେ ହେଇଥାନ୍ତା। ଭାଇ, କେତେ ଯୋଜନା ଆମର ହେଇଥିଲା, ତମେ ଚିନ୍ତା କରିପାରୁଛ ନା? କିନ୍ତୁ ଇ କଣ ହେଲା, କଣ ହେଲାଣି ଚିନ୍ତା କରିପାରୁଛ ତ?
ଫୁସ୍।
ବାସ୍ ଫୁସ୍। ମୋର କଣ ହଉଛି କଥା ମୁଁ ଜାଣିଛି ନା।
ପକା ହୁଳୁହୁଳି।
ହୁଳୁ ହୁଳୁ ହୁଳି ହୁଳୁ ହୁଳୁ। ଦେଖା ଦେଖା ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ମୁଁ କଣ ଏଇନା କହି ପକେଇନି, ମୋ ପାଟି ପୁରା
ପଳିଆ, ପଳିଆ, ପଳିଆ।
ପଳିଆ ପଳିଆ ସବୁ ନାଟ।
ଆଲୋ, 8 ଦିନ ହେଇଗଲାଣି ବାହାଘର ସରିଲାଣି, ତାଙ୍କ ଚତୁର୍ଥୀ ସରିଛି। ତମେ ମାନେ କେବଳ ଦେଖିବ ବୋଲି ତାଙ୍କୁ ବୁଲେଇ ଆଣିଛି।
ଓ, ଏଇ ତାହେଲେ ମୋ ଶାଶୁ ମା।
ହଁ, ଏଇ ଅରିଜିନାଲ।
ବାସ୍ ବାସ୍, ଆଉ ତ ଠିଆ ଠିଆ ହେଲେ ହେଲା, ଆଉ ନଉଛି କିଏ ବସୁଛି?
ଆଚ୍ଛା ମନୋଜ, ମୋ ଶ୍ୱଶୁର?
ଛୁଆ ଖେଳୁଛନ୍ତି।
ହଁ, ସେ ଅଭ୍ୟାସ ଅଛି।
ହଁ।
ଏଇ ବୋଧେ।
ଏଠି କାହାନ୍ତି? ଏଇଠି କେହି ନାହାନ୍ତିନି।
ଆଲୋ ଭାଇ।
ହଁ। ବା ଲୋ ମା, ଇଏ କେହି ନୁହଁ। ମୁଁ ଯେମିତି ତମର ବହୁଳିଆ ମାମୁଁ, ଇଏ ସେମିତିକା ପାଣିଚିଆ ମାମୁଁ। ମାନେ ତ ଶାଶୁର ହଉଛି ମୋ ଅରିଜିନାଲ ଭାଇ, ମୋ ଅରିଜିନାଲ ମାମୁଁ। ଇଏ ତ ଶାଶୁର ମାଉସୀ ପୁଅ, ଏଟା ପାଣିଚିଆ ଇନଡାଇରେକ୍ଟ ମାମୁଁ।
ତାମାନେ ଅଙ୍କଲ।
ମା ମା ମା, ଯା ଯା ଯା, ଘର ଫେସ୍ ଫାସ୍ ହେଇପଡ଼ିବୁ।
ଅଙ୍କଲ।
ବାବା, ପାଠ ପଢୁଛୁ ଅଙ୍କଲ, ଜୀବନ ଉଲ୍ଟି ପଡୁଛି। ବାବା ଯା।
ହଁ ମଉସା।
ୟାରି ତ ବାଚା ବିଚଳିତ ହଉଛି ପୁରା ପୁରି, ମୁଁ କହିବି କାହା?
ମୁଁ ଆଉ କଣ କରିବି? ତୋ ସଂସାର ଭାଙ୍ଗିବା ପାଇଁ ଏଇଟା ପେଟେଇକି ଏଇଠି ପଡିଛି। ପଛପଟରେ କଣ ଲାଗି କହୁଥିଲୁ I love you?
ବାବା, I love you, love you ମାନେ ସେ ଭାବୁଛି ମୁଁ ବୁଝିପାରିବିନି ବାବା।
ନୂଆ ବୋଉଟା ଆସି ମୁଣ୍ଡିଆ ମାରୁଛ, ଶ୍ୱଶୁର ଭାବେ ଆଶୀର୍ବାଦ କରୁଛ, କାହିଁ କହିପାରିଲେ ମାରେ ସେ ଭାଗ୍ୟ ମୋର ନାହିଁ। ତମେ ଏତିକି କଥା କହିପାରେ, ଖାଲି ପେଟେଇ।
ତମେ କାଇଁ ଫୁସ୍କି ଗଲ ନା? ଯୋଉ ଆକ୍ରାନ୍ତର ଫୁସ୍କି ଯିବାର କାରଣଟା?
ଆଖି ଦେଖାଉଛି।
ସେଇଠୁ ତମେ ଡରି ଯାଉଛ।
ସେ ମାରିଦବ।
କିଏ?
ଯଦି ସତ କଥା କହିବୁ ତୁ ହଇରାଣ ହେଇଯିବୁ। ତୁ ଗୋଡ଼ ଧରିକି ଭୁଲ ମାଗି ସେ ପଳାନ୍ତୁ।
ଭାଇ, ତମେ କଣ କହୁଛ? ମୁଁ ଭୁଲ ମାଗିବି? ମୋ ପାଟି ତ ଅଖାଡ।
ଆରେ, ବିପଦରେ ପଡି ଭଗବାନ ଗଧ ପାଦ ଧରିଥିଲେ। ଧରେ, ନହେଲେ ତ ପୁରିଲା ସଂସାର ହଠାତ୍ ଭାଙ୍ଗିଯିବ।
ଏବେ ତ ତମ ଭଣଜାର ସଂସାର ବି ଭାଙ୍ଗିଯିବ।
କାହିଁକି, କଣ ପାଇଁ?
10-15 ମିନିଟ ଅପେକ୍ଷା କର।
ବାଇଗଣୀ।
ଭାଇ, କଣ ଏମିତି କହିଲା?
ମୋ ବଟକୃଷ୍ଣ ବଜାର, ବାପା ରାମକୃଷ୍ଣ ବଜାର, ମୋ ବାପା ଗୋଟିଏ କଥା ଗୋଟିଏ।
ବାସ୍।
ତାଙ୍କ କିଏ ଦ୍ୱିତୀୟ ସମସ୍ୟା ଜନ୍ମ ହେଇଥିଲା କହିବି।
ବାସ୍, ଦେଖିବା।
ପୁରା କିଳା ପୁରେଇ ଦେବି, ସେ ଟାଣିକି ବାହାର କରିଦବ।
ତମର ଏଇ ଯୋଉ ବୋହୂ ଆସିଲା ରୀତିକା।
ରୀତିକା ଶାନ୍ତ ସରଳ ସୁଧାର ଝିଅ। ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ତା ବାହାଘର କରିଛି।
ରୀତିକା ମୋ ପୁଅକୁ ଭଲ ପାଉଥିଲା। ଅନେକ ଥର ଆମ ଘରକୁ ଯାଇଛି, ରହିଛି ବି। ସିଏ ତ ମତେ ଭଲ ଭାବରେ ଚିହ୍ନିଛି। ଏଠି କିନ୍ତୁ।